सुनना चाहिए मेरा सब्सक्राइबर।
देखिए, इसमें बता रहा है, कुंभ राशि है आपकी।
कुंभ राशि, हाँ, ये तो सही है।
पक्षी ने निकाला है। तो निकाले नहीं है।
हाँ। नहीं।
अब आप आगे सुनिए क्या बता रहा है। अब तक जो समय बीत चुका है उसकी चिंता छोड़ो। अब आगे शीघ्र तुम्हें खुशी का समाचार प्राप्त होगा। तुम्हें एक कार्य की चिंता विशेष रहती है। अब चाहे जो भी काम हो, कोई एक काम है जो कि आपको चिंता लगा रहता है कि यार हमारा ये कार्य होगा या नहीं होगा।
नहीं होगा, हाँ।
वे कार्य आपके फूल के समान हो जाए।
ମୁଁ ବର୍ତ୍ତମାନ ପାଇଁ ଲତା ମଙ୍ଗେଶକର ଚୌକରେ ଅଛି ଅଲରେଡ଼ି। ଦେଖନ୍ତୁ, ମୋ ରିଟର୍ନ ଲତା ମଙ୍ଗେଶକର ଚୌକରେ ମୁଁ ରିଟର୍ନ କରିବି ଫାଇନାଲି। ମୋତେ ବହୁତ ଦୁଃଖ ଲାଗୁଛି। ମୋର ଇଚ୍ଛା ହେଉଛି ନା ଅଯୋଧ୍ୟାରେ ସେମିତି ରହିଥାନ୍ତି ଆଉ ଯାଇନଥାନ୍ତି। ତ ମୋତେ ଭାରି କଷ୍ଟ ହେଉଛି ଅଯୋଧ୍ୟା ଛାଡ଼ିକି ଯିବାକୁ। ଏଇଟା ଦେଖନ୍ତୁ, ବାସ୍ ଏଇ ଜିନିଷ ଆପଣ ଅଯୋଧ୍ୟାରେ ହିଁ ପାଇବେ। ଭାଇମାନେ, ପ୍ରବଳ ବର୍ଷା ଦେଖନ୍ତୁ, ମୁଁ ପୁରା ଭିଜି ଯାଇଛି। ଆପଣମାନେ ଯେମିତି ଦେଖୁଥିବେ, ପୁରା ଭିଜି ଯାଇଛି। ହେଲା କି ପ୍ରବଳ ବର୍ଷା। ଆଉ ଆମେ ସାଇକେଲକୁ ଯୋଗାଡ଼ କିଛି ଏମିତି ଲଗେଇଥିଲୁ, ମାନେ ବର୍ଷା ହେଉଥିଲା ବୋଲି ଯୋଗାଡ଼ କିଛି ଏମିତି ଆମେ ଲଗେଇଥିଲୁ। ମାନେ ବର୍ଷା ମାନେ ସାଂଘାତିକ ବର୍ଷା। ଜୟ ସିଆରାମ ଭାଇମାନେ, ଆଜିର ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି ଟ୍ରାଭେଲର କାହ୍ନା ଚ୍ୟାନେଲକୁ। ବର୍ତ୍ତମାନ ପାଇଁ ଆଜି ଶେଷ ଦିନ ମୋର ଅଯୋଧ୍ୟା ଛାଡ଼ିକି ମୁଁ ଯାଉଛି। ଆଜି ଡେ 27 ହେଇଗଲା ମୋର ଘରୁ ଆସିବାର, ଆଜି 27 ଦିନ ହେଇଗଲା। ଆଉ ମୁଁ ଆଜି ଅଯୋଧ୍ୟା ଛାଡ଼ିକି ଯାଉଛି। ଅଲରେଡ଼ି ଆମେ କ୍ୟାମ୍ପିଂ ଟେଣ୍ଟ ଭିତରେ ଜିନିଷପତ୍ର ବାହାର କରିସାରିଲାଣୁ। ଦେଖନ୍ତୁ, ଆଉ କିଛି ନାହିଁ, ଅଲରେଡ଼ି ଜିନିଷପତ୍ର ସବୁ ବାହାର କରିସାରିଲାଣୁ। ଆଉ ଆମ ସାଇକେଲ ଏଠି ଥୁଆ ହେଇଛି, ସାଇକେଲରେ ଟିକେ ପ୍ରେସର ଦେଇଦେବା। ତ ଆଜି ଆମେ ଏ ଖରାରେ ପୁଣି ଥରେ ଆମ ଜର୍ଣ୍ଣିକି ଷ୍ଟାର୍ଟ କରିଦେବା। ତ ଆପଣମାନଙ୍କ ସପୋର୍ଟ ଦରକାର ଆଉ ଭଲ ପାଇବା ଦରକାର। ଆଉ ଏତେ ସାରା ସପୋର୍ଟ ଭଲ ପାଇବା ଆମର ଆର ଭିଡ଼ିଓରେ ଦେଇଥିଲି, ପ୍ଲିଜ୍ ଏ ଭିଡ଼ିଓରେ ବି ଦିଅନ୍ତୁ। ଆଉ ଗୋଟେ କଥା ହେଉଛି କ'ଣ ନା, ଆଜି ଆମେ ବାହାରି ଯାଉଛେ ଲକ୍ଷ୍ନୌ ହେଇକି ଉତ୍ତରାଖଣ୍ଡ ପଟକୁ। ତ ଆମେ ଉତ୍ତରାଖଣ୍ଡ ଆମେ ଯିବା ହଳଦ୍ୱାନୀ, ହଳଦ୍ୱାନୀରୁ ଆମର ପାହାଡ଼ ଷ୍ଟାର୍ଟ ହେଇଯାଉଛି। ତ ଆପଣଙ୍କ ସପୋର୍ଟ ଦରକାର ବାସ୍, କେଦାରନାଥଙ୍କ ପାଖରେ କେମିତି ଜଲ୍ଦି ଜଲ୍ଦି ଆମେ ପହଞ୍ଚିଯିବୁ। ତ ଆପଣଙ୍କ ଭଲ ପାଇବା ସେମିତି ଅଛି ଆଉ ବାବାଙ୍କର ବି ଅଛି। ତ ଅଯୋଧ୍ୟା ଯାଇ ପାଖାପାଖି ଆମେ ଆସିବା, ଅଯୋଧ୍ୟାରେ ରହିବା 4ରୁ 5 ଦିନ, 4 ଦିନ ବୋଧେ ହେଇଗଲା, କାହିଁକିନା ସେଠି 2 ଦିନ, ଏଠି 2 ଦିନ, 4 ଦିନ ଖଣ୍ଡେ ହେଇଗଲାଣି। ଯିବାକୁ ମନ ହେଉନି, କିନ୍ତୁ ଯିବାକୁ ପଡ଼ିବ ନା, ଆଗକୁ ଆମ ଟ୍ରିପ୍ କି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପ୍ୟାକିଂ କରିକି ବାହାରି ପଡ଼ିବା। ତ ଭାଇମାନେ, 2 ଦିନ 3 ଦିନ ହେଲାଣି ଯେଉଁଠି ଥିଲି, ଆମ ଭାଇ ଏଠି ସବୁବେଳେ ଏମିତି ଯେଉଁ ପର୍ଚି ନିକାଳନ୍ତି, ମାନେ ତମ ଭାଗ୍ୟରେ କ'ଣ ଅଛି କ'ଣ ନାହିଁ ଗୋଟେ ବଣିଥିବ ଭାଇ ଏଇଠି। ଆଉ ଇଏ ଦଶରଥ ମହଲରେ ସବୁବେଳେ ବସନ୍ତି। ତ ଆପଣ ଆସିଲେ ଆରାମସେ ବି ଏଠି ନିକାଳି ମାନେ ଏ ପର୍ଚି ଇଏ କରିପାରିବେ। ତ ସିଷ୍ଟମଟା କ'ଣ କେମିତି ମୋର ଭାଇ ଗୋଟେ ସେମିତି ମୋର କରିବେ। ତ ଇଏ ହେଉଛି ସେମାନେ ଅଛନ୍ତି ବଣି ଗୁଡ଼ାକ।
अब आप अपना नाम बताइए।
ଶୁଭଙ୍କର ମୁଦୁଲି।
हाँ भाई, शुभंकर के नाम से निकालो जरा, बाहर आओ। कोई कार्य मनोकामना हो अपने मन में रख लीजिएगा।
ହଁ। ମାନେ ସେ ଯେଉଁଟା ଦେଖେଇବ, ସେ ପକ୍ଷୀ ଯେଉଁଟା ତାର ସେ ମନକୁ ମନ ବାହାର କଲା, ଦେଖିଲ, ମାନେ ମନକୁ ମନ ଯେଉଁଟା ବାହାର କରିବ ସେଇଟା ମା ଲକ୍ଷ୍ମୀ। ତ ହିନ୍ଦୀରେ ଏସବୁ ଲେଖା ହେଇଛି। ତ ଆମେ ନାହିଁ, ସେ ଭାଇନାଙ୍କୁ ଦେବା, ସେ ଭାଇନା ପଢ଼ିକି ଶୁଣେଇଦେବେ ମୋ ଭାଗ୍ୟରେ କ'ଣ ଅଛି। ଆପଣ ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ ମୋ ଭାଗ୍ୟରେ କ'ଣ ଅଛି କ'ଣ ନାହିଁ, ହେଲା କି? तो भैया, आप प्लीज़ इसको पढ़ा के सुनना चाहिए मेरा सब्सक्राइबर।
देखिए, इसमें बता रहा है, कुंभ राशि है आपकी।
कुंभ राशि, हाँ, ये तो सही है।
पक्षी ने निकाला है।
हाँ।
निकाले नहीं है।
नहीं।
अब आप आगे सुनिए क्या बता रहा है। अब तक जो समय बीत चुका है उसकी चिंता छोड़ो। अब आगे शीघ्र तुम्हें खुशी का समाचार प्राप्त होगा। तुम्हें एक कार्य की चिंता विशेष रहती है। अब चाहे जो भी काम हो, कोई एक काम है जो कि आपको चिंता लगा रहता है कि यार हमारा ये कार्य होगा या नहीं होगा।
नहीं होगा, हाँ।
वे कार्य आपके फूल के समान हो जाएंगे। लाभ का रास्ता बनेगा, कहीं से अचानक लाभ का योग है। सभी मन की परेशानी दूर होगी। सभी मन की परेशानी दूर होगी, शत्रु पर भी विजय मिलेगा। सभी समस्या 25 दिन थोड़ा बहुत परेशानी रहेगा, उसके बाद समय आपका अच्छा आएगा।
अच्छा आएगा। तो ये तो तो ये तो जो बताया है ना, वो तो सही बताया, मेरा कुंभ राशि है।
बहुत अच्छा रहा है।
ତ ଠିକ୍, ତ ଦେଖିବା କ'ଣ ହେଉଛି। ତ ଭାଇଙ୍କର ହେଉଛି ଏଇଟା ଡେଲି ସିଏ ଆସିକି ଏଠି ବସୁଛନ୍ତି। ତ ମୁଁ ଆପଣଙ୍କୁ ଏତିକି କହିବି, ସେ ଯେଉଁଟା ବି କହିଛନ୍ତି ମୋତେ ଭାଇ ସତ କଥା, ମାନେ ପ୍ରାୟ ମୋତେ ଜଣାପଡ଼ୁଛି ସତ ଅଛି। ତ ତାଙ୍କର ଏଇଟା ମିଛ ସେମିତିକା ନୁହେଁ। ମୁଁ ଭାବେ ମିଛ ବୋଲି, କିନ୍ତୁ ମିଛ ନୁହେଁ, ସତ ହେଲା କି। ସେଥିପାଇଁ ଭାଇକି ଧନ୍ୟବାଦ। ଭାଇ ମୋ ଠାରୁ ପଇସା ନେଇନାହାନ୍ତି, ସେମିତି କାଢ଼ିଲେ ଆଉ ଆମ ସାଇକେଲ ଯାତ୍ରା ପାଇଁ। ତ ଭାଇଙ୍କର ଏଇଠି ପୁରା ଏମିତିଆ, ଏଇଟା ଦଶରଥ ମଲ୍, ଆମ କ୍ୟାମ୍ପିଂ ଟେଣ୍ଟ ସେଇଠି ଲାଗିଛି, ଜିନିଷପତ୍ର ଥିଲା ଦଶରଥ ମଲ୍ ସାମ୍ନାରେ। ତ ଭାଇମାନେ, ଫାଇନାଲି ଅଯୋଧ୍ୟା ଛାଡ଼ିବାର ଦିନ ଆସିଯାଇଛି। ବହୁତ ଦୁଃଖ ବି ଲାଗୁଛି, କାନ୍ଦ ବି ଲାଗୁଛି, ରାମକୁ ଛାଡ଼ିକି ଯାଉଛି। ଏଠି ଅଯୋଧ୍ୟା ଥିଲି, ବହୁତ ଖୁସିରେ ଥିଲି। ବବୁଲ ଆଗରେ ତାର ଗାଡ଼ି ପୁରା ସାଇକେଲ ରେଡ଼ି କରିକି ଅଛି। ଆଉ ମହାରାଜ ଦଶରଥଙ୍କୁ ମଲ୍କୁ ଆମେ ଛାଡ଼ିକି ଯାଉଛୁ ବା ସେଇ ଜାଗାକୁ ଛାଡ଼ିକି ଯାଉଛୁ। ଏ ବରଗଛ ତଳେ ମୁଁ 3 ଦିନ କାଳ ଶୋଇଲି, ସେ ଭାଇ ଯେଉଁଠି ଶୋଇଛନ୍ତି। ଆଉ ମୋ ସାଇକେଲ ପୁରା ରେଡ଼ି, ଆଉ ମୁଁ ବି ପୁରା ରେଡ଼ି ହେଇଯାଇଛି, ଛାଡ଼ିକି ଯାଉଛୁ। ତ ଆଗକୁ ଭିଡ଼ିଓ ଦେଖନ୍ତୁ, ଆଜି କୁଆଡ଼େ କ'ଣ ଆମ ଦିନଟା କେମିତି କ'ଣ ପାଉଛି। ହଉ ଭାଇ, ଆରାମ। ଭାଇମାନେ, ମୁଁ ବର୍ତ୍ତମାନ ପାଇଁ ଲତା ମଙ୍ଗେଶକର ଚୌକରେ ଅଛି ଅଲରେଡ଼ି। ଦେଖନ୍ତୁ, ମୋ ରିଟର୍ନ ଲତା ମଙ୍ଗେଶକର ଚୌକରେ ମୁଁ ରିଟର୍ନ କରିବି ଆଉ ଅଯୋଧ୍ୟାକୁ ବାଏ ବାଏ କରୁଛି। ବର୍ତ୍ତମାନ ପାଇଁ ଅଯୋଧ୍ୟା ଛାଡ଼ିକି ଭାଇମାନେ ମୁଁ ଯାଉଛି। ମୋ ସାଇକେଲ ଏଠି ଅଛି। ଆଉ ଗୋଟେ କଥା, ମୁଁ ଲକ୍ଷ୍ନୌ ଦେଇକି ଯିବାକୁ ପଡ଼ିବ। ମୁଁ ଅଲଗା ସର୍ଟ ରାସ୍ତା ମୋତେ ଥିଲା, କିନ୍ତୁ ଲକ୍ଷ୍ନୌ ଦେଇକି ଯିବାକୁ ପଡ଼ିବ, ଯେହେତୁ ଆମର ଗୋଟେ କ୍ୟାମ୍ପିଂ ଟେଣ୍ଟ କିଣିବାର ଅଛି। କାହିଁକିନା ସେ କ୍ୟାମ୍ପିଂ ଟେଣ୍ଟଟା ଚିରିଗଲାଣି, ନଷ୍ଟ ହେଇଗଲାଣି, ଆଉ କେଦାରନାଥରେ ତା'ର ମାନେ ପାଣି ଗଳିବ ପ୍ରବଳ। ତ ଗୋଟେ କ୍ୟାମ୍ପିଂ ଟେଣ୍ଟ ଆମେ କିଣିବା, ଗୋଟେ ଭଲ କ୍ୟାମ୍ପିଂ ଟେଣ୍ଟ। ଏଇଠୁ ସେଇଟା ସେ ମଲ୍ଟା, ଯେଉଁ ମଲ୍ରୁ ମୁଁ କିଣିବି, ଲକ୍ଷ୍ନୌରେ ସେ ମଲ୍ଟା ଅଛି, ଲକ୍ଷ୍ନୌ ସିଟିରେ। ତ ସେ 100 ପାଖାପାଖି 43 କିଲୋମିଟର ଏଠୁ ଦେଖାଉଛି। ତ ସେଇ ମଲ୍ରୁ କିଣିବା, ଯେଉଁ ମଲ୍ରୁ ଆମେ ଯାଉଛୁ ଲକ୍ଷ୍ନୌକୁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ଆମେ ବାହାରି ପଡ଼ିବା ଅଯୋଧ୍ୟାରୁ ଲକ୍ଷ୍ନୌ ଆଡ଼ିକି। ହଁ, ମୁଁ ଅଯୋଧ୍ୟା ଛାଡ଼ିକି ଯାଉଛି ଏଠି ଫାଇନାଲି। ମୋତେ ବହୁତ ଦୁଃଖ ଲାଗୁଛି। ମୋର ଇଚ୍ଛା ହେଉଛି ନା ଅଯୋଧ୍ୟାରେ ସେମିତି ରହିଥାନ୍ତି ଆଉ ଯାଇନଥାନ୍ତି। ତ ମୋତେ ଭାରି କଷ୍ଟ ହେଉଛି ଅଯୋଧ୍ୟା ଛାଡ଼ିକି ଯିବାକୁ। ମୁଁ ରାମଙ୍କୁ ଛାଡ଼ିକି ପଳଉଛି ଏ ଭାଇମାନେ, କ'ଣ କରିବା? ଆଗକୁ ତ ବହୁତ ସଫର କରିବାର ଅଛି, ତ ସେଥିପାଇଁ ଛାଡ଼ିକି ଯିବାକୁ ପଡ଼ିବ ରାମନଗରୀକି। ତ ହଉ, ଚାଲନ୍ତୁ ଯିବା। ଜୟ ସିଆରାମ। କାହିଁକିନା ବହୁତ ବାଟ ଆମକୁ ତ ଯିବାର ଅଛି, ଆଉ କ'ଣ କରିବା? ଥିଲି 3-4 ଦିନ କିଛି ଜଣା ପଡ଼ୁନଥିଲା, ଗଲାବେଳକୁ କାହିଁ କଷ୍ଟ ଲାଗେ କେଜାଣି। ଏତେ ସୁନ୍ଦର ଜାଗାକୁ ଛାଡ଼ିକି ଯିବାକୁ ଇଚ୍ଛା ହିଁ ନାହିଁ। ରାମଘାଟ ରେଲୱେ ଷ୍ଟେସନ ଏଇଟା। ଯେଉଁ ଉପରଟା ଆପଣ ଦେଖୁଛନ୍ତି ରାମଘାଟ ରେଲୱେ ଷ୍ଟେସନ। ଆଉ ଆଗରେ ସୁନ୍ଦର ଗେଟ୍ଟା, ଆଗରେ ଭାଇମାନେ ସୁନ୍ଦର ଗେଟ୍ଟା ଦେଖନ୍ତୁ।
ଦେଖନ୍ତୁ, ଏ ଚିତ୍ର ଗୁଡ଼ା କେତେ ସୁନ୍ଦର ଲାଗୁଛି।
ଦଶରଥଙ୍କୁ ଏଠି ମୁକୁଟ ପିନ୍ଧିଆ ହେଉଛି, ରାଜାଭିଷେକ ହେଉଛି। ଭାଇମାନେ, ମୋ ଆଗରେ ଦେଖନ୍ତୁ ସୂର୍ଯ୍ୟଦେବଙ୍କୁ। ୱାଓ, କେତେ ସୁନ୍ଦର ନା? ବାସ୍, ଏଇ ଜିନିଷ ଆପଣ ଅଯୋଧ୍ୟାରେ ହିଁ ପାଇବେ।
ତ ଭାଇମାନେ, ଦିଲ୍ଲୀ ଏଠୁ 675, ଲକ୍ଷ୍ନୌ ହେଲା 138। ଆମେ ଲକ୍ଷ୍ନୌ ଯିବା। ଏଠୁ ଆଉ 138 କିଲୋମିଟର ରହିଲା। ଚାଲନ୍ତୁ, ଅଯୋଧ୍ୟା ନଗରୀ ଫାଇନାଲି ଛାଡ଼ିଦେଲି ଭାଇମାନେ। ଦେଖ, ମୁଁ ଗଲି ଅଯୋଧ୍ୟାରୁ, ଫାଇନାଲି ଅଯୋଧ୍ୟାରୁ ପଳେଇଲି ଭାଇମାନେ, ମୋ ଶ୍ରୀରାମକୁ ଛାଡ଼ିକି। ହଉ, ପୁଣି ଆସିବି, ପୁଣି ଆସିବି, ଛାଡ଼ିବିନି ଅଯୋଧ୍ୟା। ମୁଁ ଏମିତି ପ୍ରାୟ ଆସୁଥିବି ହେଲା। ଚାଲନ୍ତୁ, ଜୟ ଶ୍ରୀରାମ କହିକି ଆମ ରାସ୍ତାକୁ ଆମେ କଭର ଆଜି କେତେ ବାଟ କରିପାରୁଛେ ଦେଖିବା। ମାନେ ସକାଳୁ କିଛି ନ ଖାଇ ପୁରା ମୁଣ୍ଡ ମାନେ ଅଲଗା ପ୍ରକାର ବିନ୍ଧା ହେଉଛି ଖରାକୁ। ଖରା ଆମେ ଆସିଲୁ କିନ୍ତୁ ଦେଖୁନୁ ଖରା ଷ୍ଟାର୍ଟ କେମିତି ହେଇଯାଇଛି। ଆମେ ଆସିଲୁ, ଖରା ଷ୍ଟାର୍ଟ ହେଇଯାଇଛି। ମୁଣ୍ଡ ମାନେ ନ ସକାଳୁ କିଛି ଖାଇନି ନା, ଆସିକି ପାଖାପାଖି 12ଟା 1 ହେଲାଣି। ତ ମୁଣ୍ଡ ଅଲଗା ପ୍ରକାର ବିନ୍ଧା ହେଉଛି, ବୁଲେଇ ହେଉଛି, ଆଗକୁ ଆଉ ଯାଇ ହେଲାନି। ତ ସେଥିପାଇଁ 90 ଟଙ୍କା ହଉ ଥାଳି ମୁଁ ଖାଇଦେବି, କାହିଁକିନା ଖାଇଦେଲେ ମୁଣ୍ଡଟା ଟିକେ ଭଲ ଲାଗିବ, ସାଇକେଲ ଚଲେଇକି ଆଗକୁ ଯିବା। ତ ଖାଇବାକୁ ଅର୍ଡ଼ର ଦେଇଛି, ଖାଇବା ଆସିଲେ ଦେଖିବି କ'ଣ କ'ଣ ମୁଁ ଖାଉଛି। 90 ଟଙ୍କା ପୁଣି ସେ ଥାଳି। ଖାଇବାରେ ଦେଖନ୍ତୁ, ମୁଁ ତ ଖାଇସାରିଲାଣି ଆଉ ମୁଣ୍ଡ ବୁଲଉଛି ଏଡ଼େ ଜୋରେ ଯେ ଭୋକ ହେଉଥିଲା, ଖାଇଦେଲି। ଫାଷ୍ଟ 2ଟା ରୁଟି ଆସିବ, ତାପରେ ସେଇଟା ଗୋଟେ ଆଳୁ ଶୁଖିଲା ଭଜାଟେ, ଡାଲି, ଏଇଟା ହେଉଛି ଚଣା ବୁଟ, ତାପରେ ପୁଣି ଆସିବ ରୁଟି 2ଟା, ଭାତ। ଏତିକି ଜିନିଷ 90 ଟଙ୍କା। ଆଉ ବବୁଲୁ ବସିକି ଖାଉଛି, ମୁଣ୍ଡ ତାର ବୁଲଉଛି, ମୋରି ମୁଣ୍ଡ ବୁଲଉଛି, କାହିଁକିନା ଆମେ ସକାଳୁ ଯେହେତୁ କିଛି ଖାଇନଥିଲୁ, ସେଥିପାଇଁ ମୁଣ୍ଡ ପୁରା ବୁଲଉଛି। ମାନେ ବିନ୍ଧା ହେଉନି ମୁଣ୍ଡ, ମୁଣ୍ଡ ବିନ୍ଧା ହେଉନି, ବାସ୍ ଏମିତି ଏମିତି ବୁଲଉଛି, ଯେମିତି ବ୍ଲଡ଼ ପ୍ରେସର ଇଏ ହେଲା ଭଳିଆ ବୁଲଉଛି ଖାଲି। ତ ବ୍ଲଡ଼ ପ୍ରେସର ହାଇ ହେଇଯାଇଛି, ବୁଲଉଛି। ଦେଖିବା, ଖାଇକି ଟିକେ ଏଠି ରେଷ୍ଟ ନେବା ଆଗକୁ, ତାପରେ ଦେଖିବା କ'ଣ ହେଉଛି। ଆଉ ଭାଇମାନେ, ପାଗରେ ପରିବର୍ତ୍ତନ ହେଇଯାଇଛି, ଖରାରୁ ବର୍ତ୍ତମାନ ପାଇଁ ଛାଇ ଛାଇ ହେଇଯାଇଛି, କିନ୍ତୁ ଝାଳ ପ୍ରବଳ ବହୁଛି। ଏବେ ଖରା ହେଉଥିଲା, ଜଷ୍ଟ ଖାଇକି ଆମେ ମୋ ମୁଣ୍ଡ ବୁଲଉଥିଲା, ଟିକେ ରେଷ୍ଟ ନେଲେ ଭଲ ଲାଗିଲା। ପୁଣି ମୁଁ ଆସିଲାଣି ହେରି 5-7 କିଲୋମିଟର ଖାଇକି। କିନ୍ତୁ ଏବେ ଟିକେ ଦେଖନ୍ତୁ, ପାଗଟା ଏମିତି ଏମିତି କିଛି କରିଛି, ମେଘୁଆ ପାଗ ହେଲା କି, ପାଗଟା ଏମିତି ମେଘୁଆ କରିଛି। ପଛଆଡ଼େ ଆମର ବୋଧେ ବର୍ଷା ହେଉଛି, ଲୋକ ଭିଜିକି ଆସୁଛନ୍ତି, କିନ୍ତୁ ଆମର ଏଠିକି ବର୍ଷା ନାହିଁ। ତ ଯାହା ସୂର୍ଯ୍ୟ ମହାପ୍ରଭୁ ଟିକେ ଆମକୁ କଥା ଶୁଣିଛନ୍ତି। ଆଉ ଆମେ ଚାଲିଛୁ। ଲକ୍ଷ୍ନୌ ଏଠି ଅଛି 120 କିଲୋମିଟର। ତ ଆଜି କଭର କରିବାନି ଯଦି କାଲି କଭର କରିଦେବା। ତ ଚାଲନ୍ତୁ, ଆଜି କେତେ ବାଟ କଭର ହେଉଛି ଦେଖିବା। ଆଉ ଆପଣଙ୍କ ଭଲ ପାଇବା ଦେଖାନ୍ତୁ, ଆଉ ଭୋଲେନାଥର ଆଶୀର୍ବାଦ ମୋତେ ଅଛି। ଜୟ ଶ୍ରୀରାମ। ଆମେ ବି ଅଯୋଧ୍ୟା ଏବେ ଅଲରେଡ଼ି ଅଯୋଧ୍ୟା ଭିତରେ ଆମେ ଚାଲିଛୁ। ଭାଇମାନେ, ପ୍ରବଳ ବର୍ଷା ଦେଖନ୍ତୁ, ମୁଁ ପୁରା ଭିଜି ଯାଇଛି। ଆପଣମାନେ ଯେମିତି ଦେଖୁଥିବେ, ପୁରା ଭିଜି ଯାଇଛି ହେଲା କି, ପ୍ରବଳ ବର୍ଷା। ଆଉ ଆମେ ସାଇକେଲକୁ ଯୋଗାଡ଼ କିଛି ଏମିତି ଲଗେଇଥିଲୁ, ମାନେ ବର୍ଷା ହେଉଥିଲା ବୋଲି ଯୋଗାଡ଼ କିଛି ଏମିତି ଆମେ ଲଗେଇଥିଲୁ। ମାନେ ବର୍ଷା ମାନେ ସାଂଘାତିକ ବର୍ଷା। ଆଉ ଦେଖୁନାହାନ୍ତି କେମିତି ପାଲ ଉପରେ ପାଣି ପୁରା, ଦୁଇଟା ଯାକ ସାଇକେଲକୁ ଏମିତି ଜୋଖି ଦେଇକି, ପୁରା ଏମିତି ସାଇକେଲକୁ ଜୋଖି ଦେଇକି ପୁରା ଆ ଭିତରେ ହିଁ ବସିଥିଲୁ। ତ କେତେ ସମୟ ବସିବୁ? ବର୍ଷା ପାଖାପାଖି ଘଣ୍ଟେ ପ୍ଲସ୍ ହେଲାଣି ନା, କେତେ ସମୟ ବସିବୁ? ଗୋଡ଼ ହାତ କାଟିଲା। ମୁଁ କହିଲି ଓଦା ହେଇ ପଛେ ମୁଁ ବାହାରକୁ ଆସିଲି ଏରି। ଆଉ ଏମିତିକା ଆଉ ମାନେ ଦେଖ, ଏମିତି ଦୁଇଟାକ ସାଇକେଲ ଥୋଇ ଦେଇଥିଲୁ ଆଉ ଘୋଡ଼େଇ ଦେଇଥିଲୁ, ବର୍ଷା ବି କମିନି। ଆଉ ଚାଲିଛି ଏମିତିକା ଆମ ସଫର ଆଜି, ଆଉ ପୁରା ଶହେ ଶହେରେ। ଆଉ ତ ଭାଇମାନେ, ଆସିଲା ଠାରୁ ଗୋଟେ ଥର ବାସ୍ ୱେଷ୍ଟ ବେଙ୍ଗଲରେ ହେଇଥିଲା। ଆଜି ସେକେଣ୍ଡ ଟାଇମ୍ ପୁଣି ଅଧିକ ସମୟ ପୁରା ବର୍ଷା ହେଲା, ମାନେ କାଇକୁଚିଆ ବର୍ଷା। ଦେଖୁନାହାନ୍ତି କେମିତି ପାଣି ଛିଡ଼ା ହେଇଛି ରୋଡ଼ ସାଇଡ଼୍ରେ। ଆମେ ଘୋଡ଼େଇ ଦେଇଥିଲୁ ବୋଲି ଆମର କିଛି ହେଇନି, ପୁରା ସେଫ୍ ଅଛୁ ଆମେ। ମାନେ ଆମେ ତିନି ଜଣ ପାଲ, 2 ଜଣ ପାଲ ଭିତରେ ବସିଛୁ, ଆଉ ଜଣେ ଭାଇ ଆସିଲେ ପାଲ ଭିତରେ ପଶିଲେ। ଆଉ ଜଣେ ଭାଇ ଦୌଡ଼ି ଦୌଡ଼ି ଆଇଲେ, ଭାବିଲେ କହିଲେ ବୋଧେ ଆମେ କ'ଣ ଗୋଟେ ବିକୁଛୁ। ମାନେ ପୁରା ଓଭର ବ୍ରିଜ୍ ଦେଖୁନାହାନ୍ତି, ଏଇଟା ଓଭର ବ୍ରିଜ୍ଟା। ଏ ଓଭର ବ୍ରିଜ୍ ଉପରେ ହିଁ ମାନେ ସେ ଆସିକି ବସିଲେ। ଆଉ କ'ଣ କରିବୁ, ଆମେ ତ ଆଶ୍ରୟ ନେଇଛୁ ପାଲ ପକେଇକି ଗୋଟେ ଯୋଗାଡ଼ କରିକି, ଆଉ ତାଙ୍କୁ ବସେଇଲୁ। ଅଚାନକ ମାନେ ବର୍ଷା ଆସିଲା, ମାନେ କିଛି କୁଆଡ଼େ ନଥିଲା, ମାନେ ଅଚାନକ ବର୍ଷା ଆସିଲା, ଆମେ ପୁରା ବୋବା ହେଇଗଲୁ। ମୁଁ କହିଲି ଜଲ୍ଦି ପାଲ ବବୁଲ ପକା, ତା ଭିତରେ ପଶିଯିବା। ଆଗକୁ ଦେଖିବା, ବ୍ୟବସ୍ଥା କରିଦେବା ସବୁ। ଏମିତି ବର୍ଷା ହେଲେ ବି ଆମ ସାଇକେଲ ଚଲେଇବା।
ଭାଇମାନେ, ଏବେ ପୁଣି ଥରେ ଆମେ ବାହାରି ପଡ଼ିଛୁ। କ'ଣ ନା ଆଗକୁ ଆସିଲା ପରେ ଗୋଟେ ପେଟ୍ରୋଲ ପମ୍ପଟେ ପଡ଼ିଲା, ଇଣ୍ଡିଆନ୍ ପେଟ୍ରୋଲ ପମ୍ପଟେ ପଡ଼ିଲା। ତ ସେଇଠିକି ଆସିଲୁ, ଧୁଆ ଧୁଇ ଟିକେ ହେଇଗଲୁ। ମୋ ଏ ଗଞ୍ଜିଟା ମୁଁ ପୁରା ଚୁପୁଡ଼ି ଦେଲି, ପୁରା ପାଣି ପୁରା ସାଂଘାତିକ ଲାଗିଥିଲା, ମୁଁ ପୁରା ଓଦା ହେଇଯାଇଥିଲି। ଆଉ ଗଞ୍ଜିଟା ଚୁପୁଡ଼ି ଦେଇକି ମୁଣ୍ଡଟା ଟିକେ ନାକୁ ଶୁଖିଲା ଗାମୁଛା ଚୁପୁଡ଼ିକି ମୁଣ୍ଡଟା ଟିକେ ପୋଛା ହେଇଗଲା। ତ ଯେତେ ଝଡ଼ି ବର୍ଷା ଯାହା ବି ଆସୁ, ଗୋଟେ ଯେଉଁ ଫିଲ୍ମ ଆମର ଏବେ ହେଇନଥିଲା କି ରିଷ୍ଟାର୍ଟ, ତ ଆମର ସେମିତି ରିଷ୍ଟାର୍ଟ ତ ଚାଲିଛି ଏମିତିକା କିଛି। ଆଉ ଇଏ ଯେଉଁ ପାଲଟା ଯେଉଁ ଘୋଡ଼େଇଥିଲି ସବୁ ଓଦା ହେଇନି, ଟିକେ ଟିକେ ତଥାପି ଓଦା ହେଇଛି। ପାଲରେ ଯେହେତୁ ଟିକେ କଣା ଥିଲା, ଟିକେ ଟିକେ ଓଦା ହେଇଯାଇଛି। ମୁଁ ବି ସାଇଡ଼୍ରେ ଯେହେତୁ ଥୋଇଥିଲି, ଏସବୁ ଓଦା ହେଇଯାଇଛି। ଭିତର କିନ୍ତୁ କିଛି ହେଇନଥିବ, ଦେଖିବା। ଭିତର କିଛି ନାହିଁ, ଭିତରେ କିଛି ହେଇନି, ଉପରେ ଟିକେ ଟିକେ ଓଦା ହେଇଯାଇଛି ବାସ୍। ତ ଏବେ 4:30 ଟାଇମ୍ ହେଇଛି, ଚାଲନ୍ତୁ ବହୁତ ଆଗକୁ ଆଉ ଯିବାର ଅଛି, କାହିଁକିନା ଆହୁରି ଏଠୁ ରହିଲାଣି ପାଖାପାଖି 120 କିଲୋମିଟର ଖଣ୍ଡେ ରହିଲାଣି ଲକ୍ଷ୍ନୌ। ତ ଆଉ ଲେଟ୍ କରିବାନି, ଯିବା ହାରି। ବରଷାଟା ହେଲା ବୋଲି ଟିକେ ଭଲ ଲାଗିଲା ସତ, କିନ୍ତୁ ପୁରା ଓଦା କରିଦେଲା ମୋତେ, କାହିଁକିନା ସେ ପାଲ ତଳେ ବେଶୀ ସମୟ ବସି ହେଲାନି ନା, ପୁରା ଓଦା ହେଲା ମଣିଷ। ତ ଚାଲନ୍ତୁ ଯିବା। ବବୁଲୁ ପିନ୍ଧିଦେଲା ଶୁଖିଲା ସାର୍ଟ ପ୍ୟାଣ୍ଟ, ସିଏ ପୁରା ରେଡ଼ି, କିନ୍ତୁ ଆମେ ଏଇ ଓଦା ସାର୍ଟ ପ୍ୟାଣ୍ଟରେ ଯିବା ଆଗକୁ, ଜାଣିକି ଯାହା ହେବ। ଆଉ ଆପଣମାନେ ତ ଭଲ ପାଇବା, ଭଗବାନଙ୍କ ଆଶୀର୍ବାଦ ଅଛି, ଆମର ଆଉ କିଛି ହେବନି। ଆଜି ଗୋଟେ କଥା ଭାଇମାନେ, ମାନେ ବର୍ଷାରେ ଓଦା ହେଇକି ଆସିଲା ପରେ କିଛି ବାଟ ଆସିଲା ପରେ ନିଦ ପ୍ରବଳ ଜୋର ଲାଗୁଛି, ମାନେ ସାଇକେଲ ଚଲାଉଛି ଏଇଟା ଘୁମଉଛି। ସେଥିପାଇଁ କିଛି ବାଟ ଆସିଲା ପରେ ଟିକେ ଟି ଟାଇମ୍ ହେଇନି, ଚା ଟିକେ ପିଇ ଦେଉଛୁ। ବସିକି ଟିକେ ଚା ପିଉଛୁ, ଦେହଟା ଟିକେ ଗରମ ହଉ, ତାପରେ ପୁଣି ଆଗକୁ କିଛି ବାଟ ଯିବା ଆଉ। ଭାଇମାନେ, ଆକାଶଟା ଆଜି ପୁରା ନାଲି ଦେଖ, ପୁରା ନାଲି। ଜୟ ଶ୍ରୀରାମ ଭାଇମାନେ। ବର୍ତ୍ତମାନ ପାଇଁ ରାତି 7ଟା 7:30 ହେଲାଣି। ମୁଁ ଆସି ଗୋଟେ ଶିବ ମନ୍ଦିରରେ ରହିଯାଇଛି, ଆଉ ବହୁତ ଜୋରରେ ଲାଟ୍ରିନ୍ ବି ଲାଗୁଥିଲା, ତ ମୁଁ ସେଥିପାଇଁ ଗାମୁଛାରେ ଅଛି ବର୍ତ୍ତମାନ ପାଇଁ। ସାର୍ଟ ପ୍ୟାଣ୍ଟ ବଦଳିକି ଆଉ ଗାଁ ଗଲି, ଲାଟ୍ରିନ୍ କରିଦେଲି। ତ ଏଇଟା ହେଲା ସେ ଶିବ ମନ୍ଦିର। ବର୍ତ୍ତମାନ ବି ରାତି ହେଇଗଲାଣି। ଗୁରୁଜୀ ଯିଏ ଥିଲେ ସିଏ ଆମକୁ କହିଲେ ଏଇଠି ରୁହ, କିଛି ଅସୁବିଧା ନାହିଁ, ଆଉ ଦିନରେ ମୁଁ କାଲି ସବୁ ଦେଖେଇବି। ଏଇଟା ହେଲା NH, ଏଟା ତାଲା ପଡ଼ିଯାଇଛି ତ।
जय सीताराम।
जय सियाराम।
है क्या?
हाँ, गुरुजी नहीं है, उनका शिष्य है।
जय सीताराम।
ତ ଏଇଟା ହେଉଛି NHଟା ହେଲା, ଗାଡ଼ି ଆପଣ ଯାଉଛି ଦେଖିପାରୁଥିବେ, ଗାଡ଼ି ମଟର ସବୁ ହେଲା କି। ମୁଁ ବାସ୍ ଏତିକି କହିଲି ଯେ ଗୋଟେ ଶିବ ମନ୍ଦିର ଏଠି ରହିଯାଇଛି, ଦେଖାଉଛି ଆଉ ଟିକେ। ସେଇଟା ହେଲା ଆଶ୍ରମଟା। ସେ ଆଶ୍ରମରେ ଆମର ଦେଖନ୍ତୁ ସାଇକେଲ ଥୁଆ ହେଇଛି। ଇଏ ହେଉଛି ଆଶ୍ରମର ବାବା ହେଲା କି। ଆମେ ବର୍ତ୍ତମାନ ପାଇଁ ଆମକୁ ଏଇଠି ରହିବାକୁ ଦେଇଛନ୍ତି, ଖଟଟା ଦେଇଛନ୍ତି ଶୋଇବା ପାଇଁ, ଫ୍ୟାନ୍ ଲାଗିଛି, ଖଟଟା ଦେଇଛନ୍ତି ଶୋଇବା ପାଇଁ। ଆଉ ଖାଲି ଦିନରେ ପୁରା ଏକ୍ସପ୍ଲେନ୍ ଭଲ କି କରିବି। ଆଉ ଏଠି ମୋ ସାଇକେଲ, ଏଇଟା ଦେବ ସାଇକେଲ ଥୁଆ ହେଇଛି, ଆଉ ସେଠି ମୋ ସାଇକେଲ ଥୁଆ ହେଇଛି। ମୋ ସାର୍ଟ ପ୍ୟାଣ୍ଟ ଏଠି ଶୁଖେଇ ଦେଇଛି ଅଲରେଡ଼ି, କାହିଁକିନା ବର୍ଷାରେ ମୁଁ ଓଦା ହେଇଯାଇଥିଲି। ଆପଣମାନେ ଯେମିତି ଜାଣିଥିବେ, ମୁଁ ବର୍ଷାରେ ଓଦା ହେଇଯାଇଥିଲି, ତ ସେଥିପାଇଁ ଶୁଖେଇଦେଲି। ଆଉ ଦେଖିବା କ'ଣ ହେଉଛି। ତ ଏଇଠି ଟିକେ ଆରାମସେ ବସିକି ତାପରେ ତ ଏଇଠି ଯାହା ହବ, ଆମକୁ ଗୋଟେ ଫ୍ୟାନ୍ ଆଜି ମିଳିଯାଇଛି। କ'ଣ କି ଝାଡ଼ା କ'ଣ ପାଇଁ ହେଉଛି? ମୋ ଝାଡ଼ା ଏତେ ହୁଏନି ଆକ୍ଚୁଆଲି। ଝାଡ଼ା ହେବାର କାରଣ ନା ଖାଇବା ପିଇବା ଠିକ୍ସେ ରହୁନି, ତ ସେଥିପାଇଁ ଟିକେ ଝାଡ଼ା ହେଇଯାଉଛି। ଆଉ କ'ଣ କରିବା, ତ ଏ ଟ୍ରାଭେଲରେ ଆସିଲେ ଏମିତି ସବୁ କିଛି ହୁଏ, ତ ତାକୁ ମ୍ୟାନେଜ୍ କରିକି ଆଗକୁ ବଢ଼ିବାର ଅଛି। ଯେଉଁ କହୁଥିଲି ରିଷ୍ଟାର୍ଟ, ତ ରିଷ୍ଟାର୍ଟ କରିବାର ଅଛି ସବୁବେଳେ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ଟେ କରିବେ, ସୁନ୍ଦର କମେଣ୍ଟଟେ କରିବେ।
ଆଉ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ସମସ୍ତଙ୍କୁ ଭିଡ଼ିଓ ପଠାନ୍ତୁ, ମୋତେ ସପୋର୍ଟ କରିବେ। ଆଉ ମୁଁ ଅଛି ବର୍ତ୍ତମାନ ପାଇଁ କେଉଁଠି ନା ଅଯୋଧ୍ୟା। ଅଯୋଧ୍ୟାଠାରୁ ପାଖାପାଖି 50 କିଲୋମିଟର ଦୂରରେ ଅଛି। ଆଉ ଏଇଠୁ ଅଛି ପାଖାପାଖି ଲକ୍ଷ୍ନୌ ଆମର ଅଛି। ଆମେ ଲକ୍ଷ୍ନୌ କାହିଁକି ଯାଉଛୁ, ଆପଣ ଭିଡ଼ିଓ ଦେଖିବେ, ଆଗକୁ ଜାଣିପାରିବେ। ଲକ୍ଷ୍ନୌ ଗୋଟେ ବଡ଼ ମଲ୍କୁ ଆମେ ଯିବା। ଲକ୍ଷ୍ନୌ ଏଠି ଅଛି ପାଖାପାଖି 90 କିଲୋମିଟର ଖଣ୍ଡେ ଲକ୍ଷ୍ନୌ ଅଛି। ତ ଚେଷ୍ଟା କରିବା କାଲି ଲକ୍ଷ୍ନୌରେ ଯାଇ ପହଞ୍ଚିଯିବାକୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ସିଆରାମ, ଜୟ ଶିବ ଶମ୍ଭୁ।